ଆମ ଗାଁରେ କ'ଣ ଏତେ ଲୋକ? କାହିଁ ମୁଁ ଗଲାବେଳେ ଏତେ ଲୋକକୁ ତ ଦେଖିନଥିଲି, ହେଲେ ଆସିଲା ବେଳେ ଏତେ ଲୋକ କ'ଣ? ବାଟରେ ଆସୁ ଆସୁ ଦିଲ୍ଲୀପ ସାରଙ୍କୁ ଦେଖିଲି, ତା ପାଖକୁ ଆସୁ ଆସୁ ଶାବଳକୁ ଦେଖିଲି, ଏଠି ଆସୁ ଆସୁ ଛୁଞ୍ଚିକି ଦେଖିଲି, ସିଟି ପିନିକି ଦେଖିଲି, ସମସ୍ତଙ୍କୁ ଦେଖିଲି। ଆମ ଗାଁରେ କ'ଣ ହଉଛି ନା କ'ଣ ମ? ନାଇଁ, ମୁଁ ଯାଉଛି ପଚାରିବି କାହାକୁ। ହଇ କିଏ ମାଉସା, ଆମ ଗାଁରେ କ'ଣ ହଉଛି? ତମକୁ ପଚାରୁଛି, ତମକୁ। ନାଇଁ, ଜମା ହସନି, ମୁଁ ପଚାରୁଛି ଆମ ଗାଁରେ କ'ଣ ହଉଛି? ନାଇଁ ମ, ହସନି। ହଉଛି କ'ଣ ହଉଛି? ଯାତ୍ରା ହଉଛି। କ'ଣ କହିଲ? ଏପଟେ ତ କିଛି ଶୁଭୁନି, ଯାଉଛି ଏପଟେ ମାଉସୀ ମାନଙ୍କୁ ପଚାର। ମାଉସୀ, ଆମ ଗାଁରେ କ'ଣ ହଉଛି? ଆମ ଗାଁରେ କ'ଣ ହଉଛି? ମଲା ମଲା, ତମେ କଣ ଲାଜ କରୁଛ ମ? ମୁଁ ତମ ଦେଢ଼ଶୁର ନା ମଳାସୁର ମ? ଲାଜ କରୁଛନ୍ତି। ଆଉ କାହାକୁ ପଚାରିବି? ଏତେ ଲୋକକୁ ତ ଦେଖିଲି, ହେଲେ ମୋ ସାନ୍ତିକୁ ଦେଖିଲିନି। ଯାଉଛି ସାନ୍ତିକୁ ଡାକିବି। ହଇ କି ଶାନ୍ତି, ଶାନ୍ତି, ଶାନ୍ତି।
ହଁ।
କଣ ଗୋଟେ ସରୁ ହଁ ଶୁଭିଲାଣି ତ। ଶାନ୍ତି, ଆପଣ କୋଉ ପଟେ?
ହଁ। ପଛପଟେ।
ମୋ ପଛପଟେ?
ହଁ।
ମୋ ପଛପଟେ?
ଆଉ କାହା ପଛପଟେ?
ଦେଖି। ହଇ କି ଶାନ୍ତି, ଆପଣ ଏଠି ବସିଛନ୍ତି?
ହଁ। ଆଉ କୁଆ ଯିବି?
ଆପଣଙ୍କୁ ମୁଁ ଏଇଠି ଗୋଟେ ଡିଆଁଟେ ମାରୁଛି।
ଦେଖି, ଓହୋ ହୋ, ବାସ ବାସ, ଐଶୁ ଲକ୍ଷଣୀ ହେଇଥା ମା, ଐଶୁ ଯେ ମା କିଏ ମୁଁ ଜାଣିପାରୁନି।
ମଲା ମଲା, ମୁଁ ଏତେ ସୁନ୍ଦର, ମତେ ଚିହ୍ନିବ କିଏ?
ଆଁ,
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ଜମା ଚିହ୍ନି ହଉନି।
ଆପଣ କଣ ମତେ କେହି ବି ଚିହ୍ନି ପାରିବେନି।
କାହିଁକି?
ମୁଁ ପରା ହେଇଛି ସେମିତି।
କେମିତି?
ଆପଣଙ୍କ ବୁଝିବେ। ଗୋଟେ କଥା ପଚାରିବି ଶାନ୍ତି।
ହୁଁ, ହଁ, ନାଇଁ, ପଚାର ପଚାର ପଚାର।
ଶାନ୍ତି, ଆପଣ ମୋର ତାଙ୍କୁ ଦେଖିଥିଲେ?
ହଁ। ତାଙ୍କୁ?
ମାନେ ଖାଲି ବାପା ମ।
ଏମିତିରେ ତ ମୁଁ ତମକୁ ଚିହ୍ନି ପାରୁନି, ଖାଲି ବାପାଟା ପୁଣି କିଏ?
ମତେ ଚିହ୍ନି ପାରୁନାହାନ୍ତି?
ନା।
ମୁଁ ପରା ସେଇଠି ଘର ବୋଉ ହଲ ହଲି।
କୋଉଠି ଘର ବୋଉ ହଲ ହଲି?
ସେଇଠି ଘର ବୋଉ ହଲ ହଲି।
ସେଇଠି ଘର ମାନେ କୋଉଠି ଘର?
ମୁଁ ପରା ସେଠି ଘର ବୋଉ ହଲ ହଲି।
ଓ, ସେଠି ଘର ବୋଉ ହଲ ହଲି।
ହଁ ପରା। ଶାନ୍ତି, ଆପଣ ସତ ଚିହ୍ନି ପାରୁନାହାନ୍ତି?
ହଁ। ଜମା ଚିହ୍ନି ହଉନି। ଆଚ୍ଛା, ତମ ସ୍ୱାମୀ ନାଁଟା କଣ?
ସ୍ୱାମୀ ନା?
ହୁଁ।
ମଲା ମଲା, ଘର ସଂସାର ଲୋକ ହେଇକି ଆପଣ କେମିତି ଜାଣିପାରୁନାହାନ୍ତି ମୁଁ ସ୍ୱାମୀ ନା ପାଟିରେ ଧରିବି?
ନ ଧରିଲେ ମୁଁ ଜାଣିବି କେମିତି?
ସ୍ୱାମୀ ନା ପାଟିରେ ଧରିବି?
ଗୋଟେ କାମ କଲେ ହବନି କି?
କହୁନାହାନ୍ତି।
କହିକି ଜିଭ କାମୁଡ଼ି ଦେଲେ କେହି ନାହାନ୍ତି, ଆଖି ବନ୍ଦ କରିକି।
କଣ ମ, ତମେ ଚଷମା ପିନ୍ଧିଛ ନା କଣ? ହେଇଠି ପରା କେତେ ଅନେଇକି ମତେ ଅଛନ୍ତି, କହୁଛ କେହି ନାହାନ୍ତି।
ଆଖି ବନ୍ଦ କରିଦେଲେ କିଏ ଆଉ ରହିବ?
ଆଖି ବନ୍ଦ କରିଦେବି?
ଆଉ
ହଉ, ମୁଁ ତାହେଲେ ମୋ ସ୍ୱାମୀ ନା ପାଟିରେ ଧରୁଛି।
ହଁ ହଁ।
ମୋ ସ୍ୱାମୀ ନା ହଉଛି ସନା ସେଠୀ।
ଓହୋ, ଆମ ସନା ଧୋବା ସ୍ତ୍ରୀ ତାହେଲେ।
ହଁ ପରା।
ଆଚ୍ଛା ପରା, ଇଏ ମା ହଲ ହଲି।
କହୁନାହାନ୍ତି।
ଆଚ୍ଛା, କୁଆ ଯାଇଥିଲ କି କଣ? ଚିକଣ ଚାକଣ ଶାଢୀ, ଚୁଡ଼ି, ଏ ମୁଣ୍ଡରେ ସେଇଟା କଣ?
ଆପଣଙ୍କୁ କହିବିନି ନା।
ପିଲାକୁ ଦେଖ, ପଇସା କଣ ହବ?
ପଇସା କଣ ହବ ମତେ ଦେଖ।
ଲାଜ ତ ଖାଇ ଯାଉଛି। ଇଏ ମା ହଲ ହଲି।
ଶାନ୍ତି, ଶାନ୍ତି, ମୁଁ ଯଦି ଆପଣ ଯଦି କାହାକୁ କହିବେନି, ମୁଁ ଆପଣଙ୍କୁ କହିବି।
କୁଆ ଯାଇଥିଲ କି? ଜମା କହିବିନି।
ମୁଁ ଥିରିକି କହୁଛି।
ହଁ, ଥିରିକି।
ମୁଁ ନୁହଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ ଯାଇଥିଲି।
ଓହୋ, ଧରମ ଭାଇ ସାଙ୍ଗରେ ସିନେମା ଦେଖି ଯାଇଥିଲ? ମୁଁ ନାଇଁ ନାଇଁ, ମୁଁ କାହାକୁ କହିବିନି, କେହି ଶୁଣିବେନି ଏଠି, କେହି
ଆପଣ ଜୋରେ କହିଦେଲେ ନା। ଶୁଣି ନାହାନ୍ତି ତ?
ନା, କେହି ଶୁଣି ନାହାନ୍ତି।
ତମେ କେହି ଶୁଣିନ ନା? ଶୁଣି ନାହାନ୍ତି।
ଇଏ ମା ହଲ ହଲି।
ଶାନ୍ତି,
ତୁ ଯାଇଥିଲୁ ଫିଲ୍ମ ଦେଖି?
ହଁ ପରା।
କାହାକୁ କହିବୁନି।
ନା।
ଆଉ ଗୋଟେ କଥା ଜାଣିଛୁ?
କହୁନାହାନ୍ତି।
ତମର ସିଏ ଆଇଛନ୍ତି।
ମୋର କିଏ ଆସିଛନ୍ତି?
ତମର ସିଏ।
ମୁଁ ଖାଲି ବାପା।
ଖାଲି ବାପା?
ଖାଲି ବାପା ବୁଝିପାରୁନାହାନ୍ତି?
ତୋ ସ୍ୱାମୀ ପରା ସିଏ।
ଶାନ୍ତି, ମୋର ପରା ଚିକୁ ମିକୁ ଥିଲେ ଚିକୁ ବାପା ମିକୁ ବାପା ଡାକିଥାନ୍ତି।
ହଁ। ହଁ,
ମୋର ପରା କେହି ନାହାନ୍ତି ନା, ହେଇ ଯୋଗୁ ଖାଲି ବାପା।
ମୂଳରୁ ନାହିଁ। ଓହୋ, ସେଥିପାଇଁ ତାହେଲେ ଖାଲି ବାପା।
ହଁ ପରା।
ଇଏ ମା ହଲ ହଲି।
ଶାନ୍ତି,
ତମ ଖାଲି ବାପା ସକାଳୁ ଆଇଲେଣି।
ସକାଳୁ ଆସିଲେଣି?
ଆଉ
ଆସିକି ସନ୍ଧ୍ୟା ହେଲାଣି, ମୁଁ ଏଇନୁ ଫେରୁଛି। ହେ ଭଗବାନ, ମୋ ସ୍ୱାମୀ ଯଦି ମତେ ଖୋଜିଥିବେ ବାଡ଼ଉ ବାଡ଼ଉ ବାଡ଼େଇକି ମାରିଦେବେ। ଶାନ୍ତି, ମୁଁ ଘରକୁ ଯାଉଛି।
ହଁ, ଘରକୁ?
ହଁ।
ଉପର ସାହି ଆଡେ କୁଆ ଯାଇଥିଲା ବୋଧେ, ଘରକୁ ଯାଇଥିବ। ହଉ ଯା ଯା, ଘରକୁ ଯା।
ମୁଁ ଟିକେ ଉପର ସାହି, ତଳ ସାହି, ସବୁ ସାହି ଖୋଜିକି ଆଉଛି।
ଖୋଜିକି ଆସିଲୁଣି?
ମଝି ସାହିଟା ବି ଖୋଜିଦେବି।
ଖୋଜି ଦେଇଛୁ?
ନାଇଁ, ଖୋଜିଦେବି।
ଓ, ଖୋଜି ଦବୁ?
ହଁ ପରା।
ହଁ, ଯା ଯା ଯା।
ଆପଣ ଟିକେ ମୋ ପଛେ ପଛେ ଆସୁଥିବେ।
ମୁଁ କାହିଁ ଯିବି?
ଆଉ?
ମୁଁ କଣ କରିବି ଯାଇକି?
କାଳେ ମୋ ସ୍ୱାମୀ ରାଗିଥିବେ, ଆପଣ ତାଙ୍କୁ ପଛପଟୁଆ ଧରି ପକେଇବେ।
ପଛପଟୁ ଧରିବି?
ହଁ ପରା।
ଆଚ୍ଛା ପରା, ହଉ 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 ହଉ, ଚାଲ ଚାଲ।
ଆସିବେ ତ?
ହଁ।
ହଉ ଆସନ୍ତୁ, ମୁଁ ଯାଉଛି।
ହଁ, ହଉ, ଚାଲ ଚାଲ।
ଶାନ୍ତି।
ହଁ।
ଆପଣ କହିଲେ ମୁଁ ତଳ ସାହି, ଉପର ସାହି, ମଝି ସାହି ବି ସବୁ ଖୋଜିଦେଲି, ହେଲେ ମୁଁ ଖାଲି ବାପାଙ୍କୁ ପାଇଲିନି।
ପାଇଲୁନି?
ନା ପରା।
ଆଉ ତାହେଲେ କୁଆ ଘରକୁ ପଳେଇଲା ବୋଧେ।
ଘରକୁ ପଳେଇଲେ? ନାଇଁ ନାଇଁ, ମୁଁ ଟିକେ ଘରକୁ ଯାଉଛି ହେରି।
ହଉ ହଉ, ଯା ଯା।
ଯାଉଛି ଘରକୁ।
ହଉ, ଯା ଯା।
ଆପଣ ଆସୁଥିବେ।
ମୁଁ ପଛରେ ଅଛି, ଯା ଯା।
ଆଚ୍ଛା, ଆଉ ଧରିତା ମୋ ପଛ ଛାଡ଼ିବନି।
ହଉ, ଯା ଯା।
ଶାନ୍ତି।
ହଁ।
ଶାନ୍ତି, ମୋ ଘର ଚାବିଟା କିଏ ନେଇଯାଇଛି।
କଣ?
ମୋ ଘର ତାଲାଟା କିଏ ନେଇଯାଇଛି।
କିଏ ସେ ନେଲା? କାହାର ଏତେ ସାହସ?
କେଜାଣି, ମୁଁ ଗଲାବେଳେ ସମାନ ଏଡ଼େ ବଡ଼ ତାଲା ଓହଳେଇକି ଯାଇଥିଲି।
କେଡେ ବଡ?
ଏଡ଼େ ବଡ଼ ତାଲା।
କେଡେ ବଡ?
ହଁ ପରା।
ତମର ସବୁଠୁ ବଡ ତାଲା?
ସବୁଠୁ ବଡ଼ ତାଲା ମୋର।
ଇଏ ମା ହଲ ହଲି।
ଶାନ୍ତି।
ତାଲା ନାଇଁ?
ନାଇଁ ପରା, ମୋ ଓହଳା ତାଲାଟା କିଏ ନେଇଯାଇଛି।
କିଏ ଆଉ ନେଲା? ଦେଖିଲୁ କିଏ ଅଛି, କଣ ନେଇଛି, କଣ ପଚାରେ।
ପଚାରିବି?
ହଁ।
କାହାକୁ ପଚାରିବି? ଯାଉଛି ମୋ ଘର ଭିତରକୁ ପଶିଯିବି।
ଆଉ ପଶିଯା।
ପଶି। ଶାନ୍ତି।
ହଁ।
ମୋ ଘର ଭିତରେ କଣ କବାଟ ପଡିଛି?
ହଁ, ତାଲା ନାହିଁ, ପୁଣି କବାଟ କେମିତି ପଡିଛି?
ତାଲାଟା ଭାଙ୍ଗି ଦେଇଛି।
ହଁ।
ମତେ ଲାଗୁଛି ଭିତର ପଟୁ କବାଟ ଦେଇ ଦେଇଛି।
ଭିତର ପଟୁ?
ହଁ ପରା।
ଭିତରେ ପୁଣି କିଏ ପଶିଲା?
କେଜାଣି।
ଡାକିଲୁ।
ଡାକୁଛି।
ଡାକେ ଡାକେ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ।
ବା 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 ବା।
ଶାନ୍ତି।
ଏମିତି ତ ଡାକିଲେ ହବ ଆଉ।
ଆଉ କେମିତି ଡାକିବି କହୁନାହାନ୍ତି?
ଆସିଲା ବେଳେ କେମିତି ଗେଲେଇ ହେଇକି ଡାକୁଥିଲୁ?
ଗିଲେଇକି ଡାକିବି?
ଆଉ ଗେଲେଇକି ଟିକେ ଡାକିଲେ ହବ ନା ଆଉ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
କଣ ହେଲା?
ଆପଣ କହିଲେ ଗେଲେଇକି ଡାକିବାକୁ।
ହଁ।
ମୁଁ ଗେଲେଇକି ତେଲେଇକି ସବୁଥିରେ ଡାକିଦେଲି, ହେଲେ କବାଟ ଫିଟିଲାନି।
ଫିଟୁନି?
ନା।
ଆଉ ଟିକେ ଗେଲେଇକି ଡାକିଦେ, ହେଇଯିବ।
ଆଉ ଟିକେ ଗେଲେଇକି?
ହଁ।
ତାହେଲେ ଗୀତରେ ଗାଇବାକୁ ଡାକିବାକୁ ପଡିବ।
ଗୀତରେ ଗାଇଦବୁ?
ହଁ ପରା।
ହଁ, ଆଚ୍ଛା ବାରା, ହଉ ହଉ, ଦେଖି ଦେଖି।
ନା ନା, ଜମା ହସନି, ତମେ ହସିଲେ ମୋର କଣ ହେଇଯାଉଛି।
ବା ବା ବା।
ଶାନ୍ତି।
ହଁ।
ମୁଁ ତାହେଲେ ଗୀତରେ ଡାକୁଛି।
ହଁ, ହଉ, ଡାକିଦେ ଡାକିଦେ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କିଏ ଅଛ? କିଏ ଅଛ? କବାଟ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ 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 ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ମୁଁ ଡାକିଲି କଣ ଗୀତ ଗାଇକି ବି ଡାକିଲି, କବାଟ ଫିଟିଲାନି।
ଫିଟୁନି?
ନା।
ଫିଟୁନି?
ନା ପରା।
ଗୋଟେ କାମ କରେ, ଶାଢୀ କାନିଟା ଅଣ୍ଟାରେ ଖୋସି ଦେ।
କହୁନାହାନ୍ତି। ଏଇଟା?
ହଁ।
ହଉ।
ଖୋସି ଦେଲୁ?
ଖୋସି ଦେଲି।
ସିଆଡେ ମୁହଁ କରିକି ଦେଖେ, ଘର କବାଟକୁ ଅନେଇଥା।
ଅନେଇଛି।
ପଛକୁ ଚାରି ପାହୁଣ୍ଡା ଦୌଡ଼ିକି ମାରେ ଗୋଇଠା, ଫିଟି କବାଟ ଭାଙ୍ଗିକି ଚୁନା।
ଆଉ ଭଲ ବଡ ଲୋକ କଥାବାର୍ତ୍ତା କରୁଛ। ଆଉ ମୁଁ ଯଦି ମୋ କବାଟ ଭାଙ୍ଗିଦେବି, ମୋ କବାଟ ଲଗେଇବ କିଏ?
କଣ ହେଲା? କବାଟ ଲଗେଇବ କିଏ?
କିଏ?
କେତେ ବଡ ମାଲିକ ଜାଣିଛୁ?
କେତେ ବଡ?
ଆଁ?
କେତେ ବଡ? ଏତେ ବଡ ସମାନେ।
କେତେ ବଡ ମାଲିକ ବିକି ବାବୁ ଜାଣିଛୁ ନା ନାହିଁ?
ଏତେ ବଡ? ଯେତେ ବଡ ହେଲେ ମୋ କବାଟ ଦେଲେ ସିନା ବଡ।
ଆରେ ବିକି ବାବୁଙ୍କ ବାରିପଟେ କଦଳୀ ଗଛ ଅଛି।
ହଁ। ହଁ।
ପଟୁକାରେ ଚାରିଟା କବାଟ କରିଦବୁ, ଯେତେବେଳେ ଯୋଉଟା ପାଇବୁ ସେଇଟା ଲଗେଇବୁ।
ନାଇଁ ପରା, ତାଙ୍କର ଏବେ ନୂଆ ନୂଆ କବାଟ ତିଆରି ହଉଛି, ସେ ମତେ କଣ ବୁଝିବେ?
ହବନି?
ନା।
ନହେଲେ ରବି ବାବୁ।
ଶାନ୍ତି।
ହଁ।
ଆପଣ ଦେବେ।
ମୁଁ ଦେବି?
ହଁ।
ଆମ ବାରିପଟେ କାଉଁରିଆ କାଠି ଅଛି।
ଯୋଉ କାଠି ତାକୁ ମିଳେଇକି ଗୁନ୍ଥିକି ସବୁ କରିଦେବି ମୁଁ।
ହଁ?
ହଁ।
ପାରିବୁ?
ପାରିବି।
ତାହେଲେ ଠିକ ଅଛି।
ଆପଣ ଟିକେ ସାହାଯ୍ୟ କଲେ ସବୁ ପାରିବି, ମୁଣ୍ଡିଆରେ ଗାତ ଖୋଳିଦେବି।
ମୁଁ ତ ପଛରେ ଅଛି, କାହିଁ ବ୍ୟସ୍ତ?
ଆଚ୍ଛା, ତାହେଲେ ମୁଁ କବାଟ ଭାଙ୍ଗୁଛି।
ଆଉ ହଁ, ଭାଙ୍ଗିଦେ ଭାଙ୍ଗିଦେ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ସନା, ସନେଇ, ଆରେ କଣ ବସିଥିଲୁ ଏମିତି ଉଠି ପଡିଲୁ କଣ ପାଇଁ?
ସାନ୍ତେ, ସାନ୍ତେ, ତମ ଲୁଗାପଟା ଏଠି ରହିଲା, ମୁଁ ଯାଉଛି ଏରି ସାନ୍ତେ, ଗାଁ ଛାଡ଼ିକି ପୁଣି ବିଦେଶ ପଳେଇବି।
ହଁ। ହଁ, କୁଆଡେ ପଳେଇବୁ?
ନାଇଁ ନାଇଁ ସାନ୍ତେ, ମୁଁ ଯାଉଛି ଏରି ବିଦେଶ ପଳେଇବି।
ଆରେ ରହ ସନା, ଆରେ କଣ ହେଇଛି କଥାଟା କହୁନୁ।
ସାନ୍ତେ, ଗଞ୍ଜେଇ ଟିକେ ଜୋରିଆ ଟାଣିଦେଲି, ଘରେ ଟିକେ ଶୋଇଥିଲି, ଟିକେ ଛାଇ ନିଦ ମାଡ଼ି ଆଇଲା ବେଳକୁ ଏଇ ମାଇକୁତିଟା କୁଆଡ଼ୁ କାମୁଡ଼ି ଦେଲା ମୋ ଘରକୁ।
ହଁ ହଁ ହଁ
ସାନ୍ତେ, ହଁ, ମୋ ଗୋଡ଼ରେ ପୁରା କାମୁଡ଼ି ଦେଇଛି।
ହଁ, ଆରେ କଣ କବାଟ ଦେଇନଥିଲୁ?
କବାଟ ଦେଇଥିଲି ବୋଧେ,
କବାଟ ଦେଇଥିଲୁ?
ମନ ପଡୁନି, କିନ୍ତୁ ଚତୁର୍ମାସିଆ କୁତିରେ କୁଆଡ଼ୁ ପଶିଗଲା ମୋ ଘରେ।
ବାଡ଼ା ତାକୁ, ଖୋଜେ, ଖୋଜିକି ବାଡ଼ା ବାଡ଼ା ବାଡ଼ା, କାଢେ ଘରୁ ତାକୁ, କାଢେ କାଢେ। ବାଡ଼ଉଛୁ ନା ମଶା ଉଡଉଛୁ?
ଇମା,
ସାନ୍ତେ, ମୋ ଘର କବାଟ ଦେଇଥିଲି ବୋଧେ, ମୋ ଘରକୁ କୁଆଡ଼େ ଗୋଟେ ପାଳଭୂତ ପଶିଗଲା ନା କଣ?
ହଁ, ଆରେ ପାଳଭୂତ କୁଆଡେ ଆସିବ?
ପାଳଭୂତ ନହେଲେ ଗୋଟେ ଭୂତୁଣୀ ବୋଧେ।
କୋଉଠି?
ଏଇଠି ଦେଖୁନାହାନ୍ତି, ଏଇଠି ଏଇଠି।
ହଁ, ଏ ମତେ ତ ଦେଖାଯାଉନି, ଭଲରେ ଦେଖେ, ଭଲରେ ଦେଖେ। ସନେଇ।
ସାନ୍ତେ,
ହଁ
ବାଡ଼ିଟା ଟିକେ ମାଇଲା ବେଳକୁ ଏଠି ଡେଇଁଲାଣି, ଦେଖୁନାହାନ୍ତି, ଡେଇଁଲାଣି।
ହଁ, ଆରେ ଭଲରେ ଦେଖେ, କିଏ ସେ କଣ, ଭଲରେ ଦେଖେ, ଭଲରେ ଦେଖେ, ଭଲରେ ଦେଖେ।
ସାନ୍ତେ, ଦେଖୁଛି ଟିକେ।
ହଇ, କିଏ ତମେ? କିଏ ବଜଉଛ ବାଉଁଶ?
ସାନ୍ତେ, ଏକ କଥା କହିଲାଇ, କଥା କହିଲାଇ।
ହଁ, କଣ କଥା?
ହଁ,
କଥା କଣ କହିଲା?
ଭୂତୁଣୀଟା କଣ କଥା କହିଲାଇ?
ଆରେ ସେ ଭୂତୁଣୀ ହେଇନଥିବ, ଆଉ କିଏ କଣ ହେଇଥିବ, ଭଲରେ ଦେଖେ,
ଆଉ କିଏ? ଦେଖୁଛି ସାନ୍ତେ, ଦେଖୁଛି
ଭଲରେ ଦେଖେ, ଭଲରେ ଦେଖେ।
ସାନ୍ତେ।
ହଁ,
ନାଇଁ ହେ ସାନ୍ତେ, ଇଏ ଭୂତ ନୁହଁ କି ଭୂତୁଣୀ ନୁହଁ, ଇଏ ଗୋଟେ ସୁନ୍ଦରିଆ ମାଇ ପିଲାଟେ ମୋ ଘରେ କୁଆଡ଼େ ପଶିଗଲାଇ।
କଣ?
ମୋ ସୁନ୍ଦରିଆ ମାଇ ପିଲାଟେ
ଆରେ ସେ ପୁଣି ତୋ ଘରକୁ କୁଆଡେ କେମିତି କଣ ଆସିବେ? ତୋର ତ ଗୋଟେ ବୋଲି।
କେ ଜାଣି ସାନ୍ତେ, ଭୁଲରେ ବୋଧେ ପଳେଇ ଆଇଛି ମୋ ଘରକୁ।
ହଁ, କଣ?
ପଚାରୁଛି, ଟିକେ ରୁହନ୍ତୁ ଆପଣ, ମୋ ପାଖରେ ଥାନ୍ତୁ, କାଳେ ଭୂତ ଫୂତ ହେଇଥିବ ଯଦି ମୋ ଉପରେ ଚଢିଯିବ ଏଠୁ।
ପଚାରେ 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 ପଚାରେ।
ହେଲା ଝିଅ, ତ ଦେଖେଇଲୁ ଟିକେ।
ହଇରେ ବାଡ଼ିଖିଆ, ମୋର କଣ କିରେ ଦେଖିବୁ? ମୋ ଘରେ ପଶିକି କହୁଛି।
ସାନ୍ତେ, ସୋଦା ପକା କଲାଇ, ସୋଦା ପକା କଲାଇ।
ହଁ ହଁ, ସୋଦା ପକା କଲାନି, କଣ କହିଲୁ କି?
ମୁଁ କହିଲି ଆଲୋ ଝିଅ ଟିକେ ଦେଖେଇଲୁ ମୁହଁଟା।
କଣ ହେଇଟା କେତେବେଳେ କହିଲୁ?
କହୁଛି ତାହେଲେ।
କହ କହ।
ଆଲୋ ଝିଅ, ତୋ ମୁହଁଟା ଟିକେ ଦେଖେଇଲୁ।
ହଁ, ମୋ ମୁହଁଟା ଦେଖିବ?
ହଁ,
ହେତିକବେଳୁ କହିଥିଲେ ମୁଁ ଦେଖେଇ ନଥାନ୍ତି।
ହଉ ଏବେ ଦେଖା ଦେଖା
ହେଇଠି ଦେଖାଉଛି ମୋ ମୁହଁ, ଦେଖ।
ଦେଖା ଦେଖା ଦେଖା। ହଲୋ ସୁମି ତୁ?
ହଇକି ହପୁ ହପୁ, ତମେ
ହଁ ମୁଁ।
କେଡ଼େ ବଡ଼ ଭୁଲ ହେଇଗଲା ଜାଣିଛ?
କେଡ଼େ ବଡ଼
ମୁଁ ଏଣୁ ତମକୁ ଝୁଣ୍ଟି ଦେଇଥାନ୍ତି ନା ପରା।
ଝୁଣ୍ଟି ନୁ? ଓହୋ, ମୁଁ ଭାବିଲି ଝୁଣ୍ଟି ଦେଲୁ ବୋଲି।
ହେଇଠି ମୁଁ ତମକୁ ଗୋଟେ ଡିଆଁ ମାରୁଛି
ଓ ଡିଆଁ କାଇଁ ମାରିବୁ, ଦୌଡ଼ି ଯା।
ନା।
ହଲୋ ସୁମି, କୁଆ ଯାଇଥିଲୁ?
ହଇକି ହପୁ ହପୁ, ତମେ ମତେ ମାଇଲ, ମୋ ଉପରେ ଖୋଜ ପକେଇଲ।
ଓ ଓ ମାଇଲି। ଆରେ ମୁଁ କେତେବେଳେ ଖୋଜା ପକାଇଲି?
ହଇକି କେଡ଼େ ବଡ଼ ନଦୀ ଦେଲ ମୋ ଉପରେ ଗୋଡ଼।
ଆଲୋ ତୋ ଉପରେ ମୁଁ କେତେବେଳେ ଗୋଡ଼ ନଦେଲି? ମୁଁ ତ ଏଇଠି ଠିଆ ହେଇଛି, ତୁ ତ ସେଇଠି ଠିଆ ହେଇଛୁ।
ଆଉ ତାହେଲେ ମୋ ଓରାଟା ଖସି ପଡ଼ିଲା ନା କଣ ମ?
ହଁ ଦେଖ ଦେଖ, ଓରାଟା ଖସି ପଡ଼ିକି ତୋ ପିଠିରେ ବାଜି ଯାଇଥିବ ବୋଧେ।
ହଇକି ହପୁ ହପୁ, ତମେ କେତେବେଳେ ଆସିଲ?
ଓ ମୁଁ କେତେବେଳେ ଆସିଲେ କି ଆସିନି, ଆସିବି ଆସିବି ହଉଛି।
ହଁ, ଆସୁନ ହେରି, ଅଧା ବାଟରେ କଣ ପାଇଁ ଅଛ? ତମ କଥା ମନେ ପଡୁଛି ଜାଣି।
ହେ ତୁ ପାଟି ଚୁପ କର। ଏତେ ଆଙ୍ଗେ କୁଆ ଯାଇଥିଲୁ ମତେ କହ। ଏ ଗାଁ ଲୋକ କହୁଛନ୍ତି ତାଙ୍କ ଗାଁ ସେବା ହଉନି, ତୁ ଯାଇଥିଲୁ କୁଆଡେ?
ମୁଁ ପରା ବାପ ଘରକୁ ଯାଇଥିଲି, ମୋ ବୋଉର ବେମାର ହେଇଛି।
କଣ ପାଇଁ ଯାଇଥିଲୁ? ତୋ ବୋଉ ମରିଯାଇଛି
ମୋ ବୋଉ କିଆ ମରିବ ମ?
ଆଉ
ମୋ ବୋଉର ଫୁଲିଛି।
ଫୁଲିଛି। ଗୋଟେ କାମ କରୁନୁ, ମୁଣ୍ଡିଆ ପଥର ଗଡ଼େଇକି ତୋ ବୋଉ ଉପରେ ଥୋଇଦେ, ସଫା ହେଇଯିବ ଫୁଲା।
ମୋ ବୋଉର ତ ଗୋଡ଼ ଫୁଲିଛି, ମୁଁ କଣ କରିବି?
ତୋ ବୋଉର ଗୋଡ଼ ଫୁଲିଛି, ଆଉ ତୋ ବୋଉର ଗୋଦରା ହେଇଥିବ, ଗୋଦରା ଗୋଡ଼ ହେଇଯାଇଥିବ।
ହଁ, ଆ ସେଇ କଥା।
ସେଇ କଥା।
ହଁ,
ଆଲୋ ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯାଅ ଯାଅ ମୋ ଘରୁ ବାହାରି ରଜ କିଲୋ।
ହଇକି ହପୁ ହପୁ, ତମେ ମତେ କାଇଁ ମାଇଲ?
ଓ ତତେ ମାରିନି, ତୋ ଏରିଆ ମାରିକି ଫଟେଇ ଦେବି ଆଜି।
ନାଇଁ, କଣ ପାଇଁ? କୋଉ ରାଗରେ?
କୋଉ ରାଗରେ? ମୋ ଗାଁ ଲୋକ କହୁଛନ୍ତି କଣ ଗାଁ ସେବା ହଉନି। କଣ ପାଇଁ ହଉନି?
ଗାଁ ଲୋକ କହୁଛନ୍ତି
ହଁ, ଗାଁ ଲୋକ କହୁଛନ୍ତି ମୋ ଗାଁ ସେବା ହଉନି।
ଆରେ କରୋନା ବିଶି ତୋର ମୁହଁ ଭାଙ୍ଗି ଦେବି ଥୋପରା ତୋର। ରଜ କରେ, ଆରେ ରଜ କରେ, ରୁହ ଚୁପଟି ବନ୍ଦ କର, ରଜ କରେ।
ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକର, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ହଇକି କାର ଲୁଗା ପଡ଼ିଥିଲା?
ମଉସା, ତମ ଲୁଗା ପଡ଼ିନି? ଇଏ ସଫା କରିଛି ଯାଇକି। ଏନି ମତେ ତ କହୁଥିଲ, କହ ତା ଘରେ ତାକୁ ଆଜି ଯେ ମାରି ମାରି ଝୋଟ ନ କରିଦେଇ ମତେ କହ।
ହଇ ସମ୍ମାନ ଟିକେ ରହ।
ହଁ,
ହଇକି ମଉସା, ତମ ଲୁଗା ପଡ଼ିଥିଲା? ପଡ଼ିଥିଲା। ଆ ମଉସା ତ କିଛି କହୁନାହାନ୍ତି, ଖାଲି ଲାଜ କରୁଛନ୍ତି। ସତ କହିବ, କାଲି ତମ ଲୁଙ୍ଗି ଧୋଇ ନଥିଲି? ତମର କଣ ହଉଛି? ପଇସା କଣ ହବ? ତମ ଦାନ୍ତକୁ ଦେଖ।
ଆଗ ଦେଖିବ।
ହଇକେ ମଉସା, ତମ ଲୁଙ୍ଗି ଥୋଇ ନଥିଲି? ଆଉ କୋଉ ମଉସାର ଏତିକି ମଇଳା ବାହାରିଲା? ନାଇଁ, ହସୁଛ। ଇଆଡ଼େ ମୋ ଘର ଭାଙ୍ଗିଗଲାଣି, ମୁଣ୍ଡକୁ ପୋତିକି ହସୁଛ।
ଏ ସୁମି, ଏଠି ମଉସା କହୁଛନ୍ତି ତୁ ସିନେମା ଦେଖି ଯାଇଥିଲୁ,
ଏ ମା, ପଇସା କବ? ଏଇ ମଉସାର ଦାନ୍ତକୁ ଦେଖ,
ଦେଖି ପକାବେ କି?
ଦେଖ ଦେଖ, ସମସ୍ତେ ଦେଖ। ହଇକେ ମଉସା, ମାଉସୀ ମାନଙ୍କୁ ପଚାରିବା କା ଲୁଗା ପଡ଼ିଥିଲା।
କି ହସ! ଲକ୍ଷେ ଟଙ୍କା ସମାନ ଗଣି ଗଣି ଲକ୍ଷେ ଟଙ୍କା ପଡ଼ିବ ତମ ହସକୁ, ଖାଇବ ପଛରେ।
ମାଉସୀ, ତୋ ସ୍ମାଇଲଟା ଲକ୍ଷେ ଟଙ୍କା କହିଲା।
ମାଉସୀ, ନାଇଁ, ଜମା ହସନି। ଇଆଡ଼େ ମୋ ଘର ସଂସାର ଭାଙ୍ଗିଗଲାଣି, ତମେ ଲୁଗାକୁ ମୁହଁରେ ଦେଇକି ହସୁଛ। କେମିତି ହସୁଛ କହିଲ?
ତୁ ତ ତାଙ୍କ କାମ କରିନୁ, ସେ ହସିବେନି ଆଉ କଣ କାନ୍ଦିବେ ମରିକି ତ।
ତମେ ବାଡ଼େଇବ? ତମେ ବାଡ଼େଇବ ଯଦି ମୁଁ ଧରମ ଭାଇ ସାଙ୍ଗରେ ପଳେଇବି।
ହଁ, ତୋ ଧରମ ଭାଇକି ଡାକିଲୁ, ତା ଗୋଡ଼ ଯୋଡ଼ାକ ମାରିକି ଛୋଟା ନ କରିଦେଇ ମତେ କହିବୁ କଣଟେ।
ତମେ ଗୋଟେ କଥା ଜାଣିଛ? ମୁଁ ଯାଇଥିଲି ମୋ ଧରମ ଭାଇ ସାଙ୍ଗରେ ସିନେମା ଦେଖି, ସେଇ ସବୁ ଏଇଗୁଡ଼ା ଦେଇଛି ପରା।
ହଁ,
କଣ ହେଲା?
ତୁ ଧରମ ଭାଇ ସହ ଗଲୁ,
ହଁ ପରା।
ତୋ ଧରମ ଭାଇକି ଟିକେ ଡାକିଲୁ, ବେଗି ଡାକେ, ତାକୁ ଆଜି ଥଣ୍ଡା ଗରମ ସବୁ ଦେବି।
ଡାକିବି? ନାଇଁ ନାଇଁ, ତମେ ଯଦି ଥଣ୍ଡା ଗରମ ଦବ ସିଏ ଆସିବେନି।
ଆଉ କଣ ଦେଲେ ଆସିବେ ମତେ କହିଲୁ?
ମୁଁ ଡାକୁଛି, ସିଏ ଆସିବେ।
ହଁ, ବେଗି ଡାକେ।
ହାଇ କି ଧରମ ଭାଇ, ଏ ଭାଇ, ଦେଖିବ, ମୁଁ ଧରମ ଭାଇକି ଡାକିଲେ ସିଏ ଓ କରିବେ।
ହଁ, ଡାକେ
ଯେତେ ଭିଡ଼ରେ ଥିଲେ ବି ସିଏ ଓ କରିବେ।
ଡାକେ ଡାକେ।
ହାଇ କିଏ ଧରମ ଭାଇ, ମୁଁ କହିଲି ଓ କରିବାକୁ, ତମେ ଡାକୁଛ କଣ ପାଇଁ? ଯିବି? ନାଇଁ, ମୁଁ ଯିବିନି। ନା ନା। ହେଇଟି ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଦେଇଛି ମୋହର ପାଇଁ ରଜ କରେ।
ଆଲେ ତୋହର ଧରମ ଭାଇ ତୋହ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ଶାଢ଼ୀ ଦେଇଛି ତ।
ଇମାଲୋ,
କାଟିଦିବ ବୋଧେ। ଗୋଟେ କାମ କରେ, ନିଶ୍ୱାସ ବନ୍ଦ କରିଦେ।
ବାଡ଼ିଖିଆ ସାଗର କେମିତି ଉଣ୍ଡିକି ହସୁଛି ମ। କଣ ମାଗୁଛୁ, କଣ ମାଗୁଛୁ ମ? ନାଇଁ ବାଡ଼ିଖିଆ, ମୁଁ ମଲିଣି ବାଡ଼ିଆ ଖାଇ ଖାଇ କମ ହସ ବାହାରୁଛି ତ।
ତୁ କୋଉଠି ମରିଲୁ? ଆହୁରି ମରିବୁ।
ଆହୁରି ମରିବି?
ହଁ।
ଆଲୋ ଆଲୋ, ଏ ପପୁନି, ଏ ମୋବାଇଲ ଚିପିବୁ ପଛେ ମ। ଇଆଡ଼େ ଆରେ ମୋ ସଂସାର ଭାସିଗଲାଣି, ଟିକେ ଉତାରିବୁ ମତେ। ଆରେ ହେଇଟି, ତମେ ମତେ ବାଡ଼େଇ ପାରିଲ?
ଓ ନା, ଜମା ନାହିଁ।
ମୁଁ ଯଦି ସିନେମା ଦେଖି ଗଲି ହେରି ବୋଲି ଅସତୀ ହେଇଗଲି, ଧରମ ଭାଇ ସାଙ୍ଗରେ ଗଲି ବୋଲି ଜୋଚାରି ହେଇଗଲି, ଟିକେ ଭାବିଲ ରାମଚନ୍ଦ୍ର କଥା।
ହଁ ହଁ ହଁ, କଣ ଭାବିବି? ରାମଚନ୍ଦ୍ର କଥା? ହଁ, ଭାବିଲି, କହ।
କହିବି?
ହଁ, କହୁନୁ।
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରେ, ଆରେ ରଜ କରେ, ଦିନେ ଅସତୀ କହି ନଥିଲେ ରଜ କରେ।
ଶାନ୍ତେ ଶାନ୍ତେ,
ହାଇକେ ମୋର ରକ୍ତ ବୋହି
ଫାଟିଗଲା।
ମୁଁ ଆଉ ନାହିଁ, ମୁଁ ପଳେଇଛି।
ଶାନ୍ତେ, ଭଲ ତମେ କଳିଟାକୁ ଲଗେଇ ଦେଇକି ତମେ ସାଇଟ୍ ହେଇଯାଉଛ।
ହଁ, ଆରେ ମୁଁ କଣ କଳି ଲଗେଇଲି?
ଆଉ କଣ କଳି ଲଗେଇନ? ଆଉ କଣ?
ହଁ, କହିବାଟା ଭୁଲ
ନାଇଁ ନାଇଁ, କହିବାଟା ଭୁଲ ନୁହଁ କିଛି।
ଆଉ?
ମୋ ମାଇକିନା କହୁଛି ସେ ଯାଇଥିଲା ତା ବାପ ଘରକୁ, ତାପରେ ଆଉ ଥରେ କହୁଛି ମୁଁ ଯାଇଛି ଧରମ ଭାଇ ସହିତ ସିନେମା ଦେଖି।
ହଁ ହଁ,
ମୁଁ ଏବେ କଣ ମାନେ କୋଉ କଥାଟାକୁ ତାର ବିଶ୍ୱାସ କରି ମତେ କହିଲେ ସାନ୍ତେ?
ବିଶ୍ୱାସ କରିବୁ?
ଓ
ସନା, ଦେଖ କେମିତି ରାଉ ରାଉ ହଉଛି।
ଆଜ୍ଞା
ଆରେ ତତେ ତ ଯାହା କହିଲା, ଆମକୁ ତ ଯାହା କହିଲା, ପୁଣି ପ୍ରଭୁଙ୍କ ନାଁରେ।
ସାନ୍ତେ, ମାନେ କାହିଁ ରାମଚନ୍ଦ୍ର କାହିଁ ସନା ସେଠି।
ହାଇକେ ହପୁ, ମୋର କଣ ହେଲା ଦେଖିଲ?
ଓ କଣ ହେଲା?
ମୋର କିଲେ ବ୍ଲଡ ବାହାରିଲା।
କିଲେ କିଲେ ନାହିଁ, ଆଜି 10 କିଲେ ବାହାର କରିକି ତତେ ଛାଡ଼ିବି।
ହଁ,
ଆଲୋ ରାମ ତ ଅଟଇ ରଜା, ରଜା ହେଲେ ମୁଖେ ନାହିଁ ଟି ରଜା। ରଜ କିଲୋ ଆଲୋ ରଜ କିଲୋ, ସାଇତି ଚିଦ ଚାରି ଭାରି ଯା ରଜ କିଲୋ। ସାନ୍ତେ, ଓ ସାନ୍ତେ, ଦେଖୁନ ସେଠି ମଉସାଙ୍କୁ ଧରି ଥେଇ ଥେଇ ହେଲାଇ।
ହଁ, ଆରେ ମୁଁ ଦେଖିବି, ମତେ କହୁଛୁ? ମୁଁ ଦେଖି ଦେଖି ଆଖି କାବା ହେଇଗଲାଣି।
କଣ କରିବି ସାନ୍ତେ, ଏମିତିଆ ମାଇକି।
ତୁ ଦେଖ ଟିକେ, ତୁ ଦେଖ।
ସାନ୍ତେ, କଣ କରିବି ମୁଁ ଭାବୁଛି।
ହଁ, କଣ କରିବୁ?
ମୁଁ ଭାବୁଛି ଯୋଉ
ଦେଖ କୋଉ ପଟେ ଚଢୁଛି ପିଲାକୁ ଦେଖ।
ପିଲାକୁ ଦେଖୁନ, ପଇସା କଣ ହବ।
ପଇସା କମ, ପିଲାକୁ ଦେଖ।
ସାନ୍ତେ, ମୁଁ ଭାବୁଛି ଯୋଉ RI ଅଫିସକି ଯାଇକି ତାକୁ କଣ ଯୋଉ ଡାଇଭର୍ସ କରିଦେବି।
ହଁ, କଣ କରିଦେବୁ?
ଡାଇଭର୍ସ କରିଦେବି।
ଆଉ କଣ?
ତମେ କଣ କରିବ? ମୁଁ ତମକୁ ଆଜି କରୁଛି। ଆଉ ହଁ, ଡାଇଭର୍ସ ମ।
ଡାଇଭର୍ସ କରିଦେବୁ?
ହଁ,
ତୁ ବେଗି କରେ, ମୁଁ ତୋ ଭଳିଆ ମାଇକିନା ଆଉ ଦରକାର ନାହିଁ।
ହେଇଠି ଶାନ୍ତି, ଏଇଠି ଦେଖ, ମୁଁ ଛିଡେଇ ଦେଲି, ମୁଁ ଯାଉଛି। ଛିଡେଇ ଦେଲେ ତ ଯାଉ, ଡାକୁଛ କଣ ପାଇଁ ମତେ?
କୁଆଡ଼େ ଯାଉଛୁ?
ଯାଉଛି ମୁଁ, ଯାଉଛି ତ ମୁଁ ଆଉ ଯାଉଛି, ମୁଁ ଧରମ ଭାଇ ସାଙ୍ଗରେ ପଳେଇବି।
କୁଆଡ଼େ କୁଆଡ଼େ ଲୋ, କୁଆଡ଼େ ଧରମ ଭାଇ ସାଙ୍ଗେ ପଳେଇବୁ?
ହଁ,
ଧରମ ଭାଇ ଯଦି ଘରୁ ଯଦି ପାଦେ ଆଗେଇବୁ ତ ଗୋଡ଼ ଜଡ଼ାକୁ ହାଣିକି ଏଇ କୁତିକି ଦେଇଦେବି।
କୋଉ କୁତିକି?
ମାଇ କୁତିକି।
ଏଇ ସାଗର କୁତିକି ଦବ?
ହଁ,
ହଁ ନା, ହସୁଛ, ହସ, ହସିଲେ ତ ଭଲ ଆଉ ଦେହ ପାଇଁ। ଆଉ
ତୁ କୁଆଡ଼େ ଯିବୁ କହୁଛୁ, କୁଆଡ଼େ?
ମୁଁ ଗୋଟେ କଥା କହିବି, ତମେ ଯଦି ମତେ କଲିକତା ବୁଲେଇ ନବ,
ହଁ ହଁ, କହୁନୁ। ହଁ, ସତ କହୁଛୁ?
ମୁଁ ତମ ସାଙ୍ଗରେ ଯିବି। ସତ କହୁଛି, ସମାନେ।
ସମାନେ ସତ?
ହଁ।
କଲିକତା ଯିବୁ?
ହଁ ପରା।
ଆଉ ତାହେଲେ ଯିବା ହାରି, ଚାଲେ।
ଯିବା।
ହଁ, ଯିବା।
ମତେ ବୁଲେଇବ କୁଆଡେ କୁଆଡେ?
କୁଆଡ଼େ ଯିବୁ କହିବି ତତେ, କୁଆଡ଼େ ଯିବୁ?
କହୁନ।
ସତରେ ଯିବୁ କଲିକତା?
ସତ ପରା।
ଆଲୋ କଲିକତା ତତେ ବୁଲେଇ ନେବି,
ନାଇଁ ମ,
ବୁଲି ବୁଲି ଦେଖିବୁ।
ମେଡିକାଲ ଯିବି।
ଆଉ ହାବୁଡ଼ା ପୋଲକୁ ଦେଖିଲେ ଗରି ଚମକି ଯିବ। ଆଉ କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ, ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରିୟ ସହି।
ସତ। ହଇ କି ଧନ, ତମ ନିଶ ତ ନକଲି, ତାହେଲେ ତମର ଆଉ କଣ କଣ ନକଲି ହେଇଥିବ ଦେଖି ବାହାର କର।
ସାନ୍ତେ,
ଶାନ୍ତି।
ମୋ ମାଇକିନା ସବୁ ଗୁମର ଖୋଲିଦବ ଏଇ ଲୋକଙ୍କ ଆଗରେ। ମୁଁ ଘରକୁ ନେଇକି ଆକୁ ଏକ କୋଡ଼ି ଆଜି ତାକୁ ବସେଇବି ଦିନ ଆକ।
ଶାନ୍ତି।
ହଁ
ନା, ଜମା ହସନି। ଦେଖୁଛ, ମୋ ସ୍ୱାମୀଙ୍କର ସବୁ ଡୁପ୍ଲିକେଟ, ଦେଖୁଛନ୍ତି?
ସନା, ଯାହା ହେଇଛି ହେଇଛି, ବହୁତ ସମୟ ହେଇଗଲା, ପୁଅ ପଳା।
ଆଜ୍ଞା।
ଆମେ ଯାଉଛୁ, ଆପଣ ଆମକୁ ଖୋଜିବେ ତ?
ହଁ, ଖୋଜିଲା ପ୍ରକାର ଖୋଜିବି।
କେଜାଣି ଖୋଜିବ କି ନାହିଁ। ହେଲେ ଧନ, ନାଇଁ, ଲାଜ କରନି। ତମେ ଲାଜ କଲେ କଣ ଦେଖାଯାଉଛ? ଆସ ଯିବା।
ସନା, ଯା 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 ଯା।
ଆଜ୍ଞା।